ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ବନ୍ଦ ହେଇଯିବ, ଲାଭଟା କାହାର ହବ? ପ୍ରାଇଭେଟ। ଭାରତୀୟ ଜନତା ପାର୍ଟିର ଜଳ, ସ୍ଥଳ, ଆକାଶ ସବୁ ବିକିଦେଲାଣି। ବନ୍ଦର ବିକିଦେଲା, ଏୟାରପୋର୍ଟ ବିକିଦେଲା, ମାନେ ଆକାଶ, ରାସ୍ତା ବିକିଦେଲା, ଶିଳ୍ପ ବିକିଦେଲା, ଟେଲିକମ୍ ବିକିଦେଲା, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବିକିଦେଲେ ସରିଲା। ଆଉ ଯେତେକ ଗଭର୍ଣ୍ଣମେଣ୍ଟ ସବୁ ଶିକ୍ଷାନୁଷ୍ଠାନ ତାକୁ ବିକିଦେଲେ ସରିଲା।
ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ସବୁଠି ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଶାସକଙ୍କୁ ଘେରିଛନ୍ତି ବିରୋଧୀ। ଆମ ସହିତ ସବିଶେଷ ଆଲୋଚନା କରିବା ଆମ ସହିତ ଅଛନ୍ତି ଅରୁଣ ସାହୁ, ବରିଷ୍ଠ ବିଧାୟକ। ସାର୍, ଆଜି ଆପଣମାନଙ୍କ ତରଫରୁ ମିଳିତ ବିରୋଧୀ ଦଳ ତରଫରୁ ଗୋଟେ ପ୍ରକାରର ଏକାଠି ହେଇକି ସମସ୍ତେ ହାଲ୍ଲାବୋଲ ଡାକରା ଦେଇଛନ୍ତି, ତାକୁ ନେଇକି କ'ଣ କହିବେ? କ'ଣ ରହିବ ଆନ୍ଦୋଳନର ଆଗାମୀ ଦିନରେ ରଣନୀତି?
ଆନ୍ଦୋଳନ ଗୋଟିଏ ଉଦ୍ଦେଶ୍ୟ, ଏସ୍ସିବି ମେଡିକାଲ କଲେଜରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ସରକାର ଚାଲିଛି, 13 ଜଣ ରୋଗୀଙ୍କୁ ପୋଡ଼ିକି ମାରିଦେଲେ, ଗଣକୁ ହତ୍ୟା କଲେ। ଗଣ ଆଉ ଗଣତନ୍ତ୍ର ହତ୍ୟା କରୁଥିବା ଭାରତୀୟ ଜନତା ପାର୍ଟି ସରକାର, ଯିଏ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଗୋଟିଏ ଦାବି, ସେ ଶୁଣୁନାହାନ୍ତି। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ, ସ୍ୱାସ୍ଥ୍ୟ ବିଭାଗ ସଜାଡ଼ି ହେଇଯିବ। କରୁନାହାନ୍ତି। ଆମ ଦାବି ଗାଁଠୁ ପଲ୍ଲୀଠୁ ରାସ୍ତାଠୁ ସହର ପର୍ଯ୍ୟନ୍ତ ସବୁଠି ଲଢ଼େଇ ଜାରି ରହିବ।
ଆଜି ଆପଣ ଗୋଟେ କହୁଥିଲେ ଯେ ସ୍ପିଚ୍ ଦେଲାବେଳେ ଯେ ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକୁ ଏକାଠି କରିବାକୁ।
ହଁ, ମୁଁ କହିଛି, ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ବନ୍ଦ ହେଇଯିବ, ଲାଭଟା କାହାର ହବ? ପ୍ରାଇଭେଟ। ଭାରତୀୟ ଜନତା ପାର୍ଟିର ଜଳ, ସ୍ଥଳ, ଆକାଶ ସବୁ ବିକିଦେଲାଣି। ବନ୍ଦର ବିକିଦେଲା, ଏୟାରପୋର୍ଟ ବିକିଦେଲା, ମାନେ ଆକାଶ, ରାସ୍ତା ବିକିଦେଲା, ଶିଳ୍ପ ବିକିଦେଲା, ଟେଲିକମ୍ ବିକିଦେଲା, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବିକିଦେଲେ ସରିଲା। ଆଉ ଯେତେକ ଗଭର୍ଣ୍ଣମେଣ୍ଟ ସବୁ ଶିକ୍ଷାନୁଷ୍ଠାନ ତାକୁ ବିକିଦେଲେ ସରିଲା। ପ୍ରାଇଭେଟାଇଜେସନ, ସେ ମାଲଟା ଖାଇବେ, ଚଲେଇବେ, ଆଉ କଣ?
ପ୍ରାଇଭେଟାଇଜେସନ ପାଇଁ ଏସବୁ ଜିନିଷ ହଉଛି ବୋଲି ଆପଣ ଖାଲି ଏବେ ଜମିବାଡ଼ି କିଣିଲେ ସିଏ, ଆଉ ଲୋକଙ୍କ କଥା କେତେବେଳେ ବୁଝିବେ?
ସବୁ ସେଇ ନାଟ।
ବିଜେଡି ପୁଣି ଥରେ କଂଗ୍ରେସ
ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ସିନା ଇସ୍ତଫା ଦେବନି, ତାଙ୍କ ସରକାରଟା ପଳେଇବ, ଲୋକ ସରକାର ବିଦା କରିଦେବେ।
ଆମେ ସିଧା ଆଲୋଚନା କରୁଥିଲେ, ଆମ ସହିତ ଅରୁଣ ସାହୁ ଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ଯେମିତି ଆମେ ଅରୁଣ ସାହୁଙ୍କ ସାଙ୍ଗରେ ଆଲୋଚନା କରୁଥିଲେ ଯେ ପ୍ରାଇଭେଟ୍ ହସ୍ପିଟାଲ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ ମଜବୁତ କରିବା ପାଇଁ ଏସ୍ସିବିର ଏ ଘଟଣା ଘଟିଛି। ତ ଆମ ସହିତ ଆଉ କଂଗ୍ରେସ ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣ ସମସ୍ତେ ଏକତ୍ରିତ ହୋଇଛନ୍ତି, ମିଳିତ ବିରୋଧୀ ଦଳ ତରଫରୁ ସରକାରଙ୍କ ବିରୁଦ୍ଧରେ ଆପଣମାନେ ବର୍ଷୁଛନ୍ତି, ତ ୟାକୁ ନେଇକି ଆପଣଙ୍କର ଆଗାମୀ ଦିନରେ, ଆଜି ତ ବର୍ତ୍ତମାନ ଆନ୍ଦୋଳନ ସରିଯାଇଛି, ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ? ବିଧାନସଭାରେ ଆପଣମାନେ ଏଇ ଘଟଣାକୁ ନେଇକି ପୁଣି ମାନେ ଯେଉଁଭଳି ଭାବରେ ବିରୋଧ କରୁଥିଲେ ସେଭଳି ବିରୋଧ ଚାଲିବ ନା ପୁଣି ଆପଣ ଆସିବେ, ଆଲୋଚନାକୁ ଆସିବେ, ଆଲୋଚନା କରିବେ?
ଦେଖନ୍ତୁ, ଏଇଟା ଗୋଟେ ଫ୍ରେଶ ବିଗିନିଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏଇଟା ଗୋଟେ ଆମେ ଷ୍ଟାର୍ଟ କରିଛୁ। ଆଜି ଯେଉଁ ମିଳିତ ବିରୋଧୀ ଦଳ ତରଫରୁ ସରକାରଙ୍କୁ ଯେଉଁ ଡିମାଣ୍ଡ ଆମେ କରୁଛୁ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ, କାହିଁକି ଘଟଣା ଏତେ ବଡ଼ ଘଟଣା ଘଟିଲା ପରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର, ତାଙ୍କର ଦିଲ୍ଲୀର ରିପ୍ରେଜେଣ୍ଟେଟିଭ, ଏମାନଙ୍କର କାହାରି ଦେଖା ଦର୍ଶନ ନାହିଁ। ଆଉ ବିଧାନସଭାରେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଆନ୍ସର ରଖୁଛନ୍ତି, ସେଇଥିରେ କହିଲେ କି ଏତେ ବି ଡେଥ୍ ହେଇଛି, ଯୋଉ 14 ଜଣଙ୍କର ଡେଥ୍ ହେଲା, ସେଇଟା ଅଗ୍ନିକାଣ୍ଡ ପାଇଁ ହେଇନି। ଏଇଟା ଅତ୍ୟନ୍ତ ଦୁଃଖ ଲଜ୍ଜାର କଥା। ରେସ୍ପନ୍ସିବିଲିଟି ଏ ଡବଲ ଇଞ୍ଜିନ ସରକାର ନେଉନାହାନ୍ତି। ଡେଲିବରେଟଲି ଲାଗୁଛି କି ପ୍ରିମିୟର ଇନଷ୍ଟିଟ୍ୟୁସନ ଅଫ ଓଡ଼ିଶା, ଆମର ଯୋଉ ମେଡିକାଲ ଇନଷ୍ଟିଟ୍ୟୁସନରେ ଏସ୍ସିବି ମେଡିକାଲ କଲେଜ କଟକକୁ ଆମେ ପ୍ରିମିୟର ଇନଷ୍ଟିଟ୍ୟୁସନ ଭାବୁଛୁ, ଏମ୍ସ ପ୍ଲସ୍ ର ଦର୍ଜା ଦିଆହେଇଛି। ଯଦି ୟାକୁ ଆମେ ବଦନାମ କରିଦେବା, ନିଶ୍ଚିତ ଭାବରେ ପ୍ରାଇଭେଟ ଅର୍ଗାନାଇଜେସନ ମାନେ ଫାଇଦା ଉଠେଇବେ। ତାର ଲୋକ ଏଇଠୁ ଯଦି ଡରିବେ, ଯେଉଁମାନେ ଠିକ ହେବା ପାଇଁ ଆସୁଛନ୍ତି, ତାଙ୍କର ଯଦି ଏଠି ମୃତ୍ୟୁ ହେଉଛି, ତା ମୃତ୍ୟୁକୁ କେହି ରେସ୍ପନ୍ସିବିଲିଟି ନେଉନାହାନ୍ତି। ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏଥିରେ ଭୟଭୀତ ହେବେ। କନଫିଡେନ୍ସ ଯଦି ଲୁଜ୍ କଲେ ଇନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରୁ, ସେମାନେ ପ୍ରାଇଭେଟ ଆଡ଼କୁ ଯିବେ। ସେଇଥିରେ ପ୍ରାଇଭେଟ ଇନଷ୍ଟିଟ୍ୟୁସନକୁ ଏମାନେ ବଢ଼ାବା ଦେଉଛନ୍ତି। ପ୍ରାଇଭେଟ ଇନଷ୍ଟିଟ୍ୟୁସନର ବିଜନେସକୁ ଆଗକୁ ନେବା ପାଇଁ ସବୁ ଜିନିଷକୁ ଦେଖିବେ, ଡବଲ ଇଞ୍ଜିନ ସରକାର ପ୍ରାଇଭେଟାଇଜ କରିସାରିଲାଣି, ସବୁ ଜିନିଷକୁ ବିକ୍ରି କରିସାରିଲେଣି, ଏବେ ହସ୍ପିଟାଲକୁ ବି ବିକ୍ରି କରିସାରିଲେଣି। କାହିଁକି ତାଙ୍କର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଆଗରୁ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ସେଟା ଅଲମୋଷ୍ଟ ବହୁତ ଜିନିଷ କ୍ୟାଟର କରୁଥିଲା। କିନ୍ତୁ ଏବେ ଯୋଉ ଏମାନଙ୍କର ଯୋଉଟା ଆୟୁଷ୍ମାନ ଯୋଜନା କରିଛନ୍ତି, ଟୋଟାଲ ଫେଲ୍ ହେଇସାରିଛି, ସେମାନେ ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି। ଅଲ୍ଟିମେଟଲି ଏମାନେ ଏ ଯୋଉ ଘଟଣା ଘଟିଲା, କାହିଁ ନା କାହିଁ ଲୋକଙ୍କର କନଫିଡେନ୍ସ ଲୁଜ୍ କରିବେ ଆଉ ପ୍ରାଇଭେଟ ଅର୍ଗାନାଇଜେସନ ଆଡ଼କୁ ଯିବେ।
ଆପଣମାନଙ୍କର କ'ଣ ଦାବି ରହିବ ଆଗାମୀ ଦିନରେ? ଆଉ କ'ଣ ମାନେ ଯଦି ଇସ୍ତଫା ନ ଦିଅନ୍ତି, ପଦକ୍ଷେପ ବିରୋଧୀ ଦଳ ମାନଙ୍କର କ'ଣ ରହିବ? ଆପଣଙ୍କର ସ୍ପେଶାଲି, ଯେହେତୁ ଆପଣ ଜଣେ ଯୁବ ବିଧାୟକ, ବିଧାନସଭା ଭିତରେ ଆପଣଙ୍କର କ'ଣ ପଦକ୍ଷେପ ନେବେ ଆପଣ?
ଦେଖନ୍ତୁ, ନୀତି ନୈତିକତା କହୁଥିବା ଯୋଉ ପାର୍ଟି, ଡବଲ ଇଞ୍ଜିନ ସରକାର, ଭାଜପା ସରକାର।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା କଥା କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯୋଉ ସୁପରିଟେଣ୍ଡେଣ୍ଟ ଏସସିବି ମେଡିକାଲ କଲେଜରେ ଅଛନ୍ତି, ସେ ଭିଏସ୍ଏସ୍ ରେ ପଇସା ନେବା ଚକ୍କରରେ ସେ ଇଏ ହେଇଥିଲେ, ସସ୍ପେଣ୍ଡ ହେଇଥିଲେ, ତାଙ୍କୁ ଏଇଠି ରଖାହେଲା। 70 ଜଣଙ୍କୁ ବାଇପାସ୍ କରିକି ଡେପୁଟି ସୁପରିଟେଣ୍ଡେଣ୍ଟକୁ ରଖାହେଇଛି। ସେମାନେ ତାଙ୍କ କାର୍ଯ୍ୟ କଲେନି, ତାଙ୍କର ଗିରଫଦାରୀ ଆମେ ତ କ୍ରିମିନାଲ ପ୍ରୋସିଜର ଫଲୋ କରିକି ତାଙ୍କୁ ଆରେଷ୍ଟ କରିବା କଥା। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ସ୍ୱାର୍ଥ ପାଇଁ ଏତେ ଖାଲି ଗୋଟେ ଜିନିଷ ନୁହେଁ, ସମସ୍ତ ଜିନିଷକୁ ଏମାନେ ଷ୍ଟ୍ରିମଲାଇନ୍ କରିବା କଥା। ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ଏଇଠି ଦେଖନ୍ତୁ, ଲ ଆଣ୍ଡ ଅର୍ଡର ସିଚୁଏସନ ବର୍ବାଦ କରିସାରିଲେଣି, ଖଣି ବିକ୍ରି କରିସାରିଲେଣି। ମାନେ ଦିନ ଦାହାଡ଼େ ଯେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏଇଠି ହତ୍ୟା ହେଉଛି, ନାରୀମାନେ ସୁରକ୍ଷିତ ନାହାନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଚାକିରି ମିଳିପାରୁନି। ମାନେ ଏମିତି ଯେତେବେଳେ ହେଉଛି, ଆମେ ଚାହିଁବୁ ଏଇ ସରକାର ସଂଜ୍ଞାନ ନେବା କଥା, ଆଉ ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯୋଉ ଜିନିଷଟା ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ଆସ୍ଥା ରଖୁଛନ୍ତି, ସେ ଆସ୍ଥାକୁ ଫୁଲଫିଲ୍ କରିବା କଥା।
ଯେମିତିକି ଆମେ ଆଲୋଚନା କରୁଥିଲେ, ଅରୁଣ ସାହୁ ଥିଲେ ଆମ ସାଙ୍ଗରେ ଏବଂ କଂଗ୍ରେସର ବିଧାୟକ ଥିଲେ, ଯାହା ସେମାନଙ୍କର କହିବା କଥା ଯେ ଯେତେବେଳେ ଗୋଟେ ସରକାରୀ ହସ୍ପିଟାଲରେ ଏଭଳି ଭାବରେ ଘଟଣା ଘଟୁଛି ଆଉ ଯାହାର ଉତ୍ତରଦାୟିତ୍ୱ ସରକାର ନେଉନାହାନ୍ତି, ସେତେବେଳେ ସାଧାରଣ ଲୋକଟିଏ ଏ ହସ୍ପିଟାଲକୁ ଯିବାକୁ ଡରିବ ଏବଂ ସେ ପ୍ରାଇଭେଟାଇଜେସନ ବା ପ୍ରାଇଭେଟ୍ ହସ୍ପିଟାଲ ଆଡ଼କୁ ମୁହାଁଇବ, ଯେଉଁଥିରେ କି ପ୍ରାଇଭେଟ୍ ହସ୍ପିଟାଲ ମାନେ ଏହାର ଗୋଟେ ପ୍ରକାରର ଫାଇଦା ଉଠେଇବେ। ଯାହା ସେମାନଙ୍କର ଦାବି ରହିଛି ଯେ ସରକାର ଉତ୍ତରଦାୟିତ୍ୱ ନିଭାନ୍ତୁ ଏବଂ ଯେଉଁମାନଙ୍କର ସସ୍ପେଣ୍ଡ କରାଯାଇଛି ସେମାନଙ୍କୁ ମଧ୍ୟ ବହିଷ୍କାର କରାଯାଉ ଏବଂ ପୁଣି ଥରେ ରିଷ୍ଟ୍ରକ୍ଚରିଂ କରନ୍ତୁ, ଯେଉଁ ଏସ୍ସିବିର ଯେଉଁ ମ୍ୟାନେଜମେଣ୍ଟ ରହିଛି ତାକୁ ପୁଣି ଥରେ ରିଷ୍ଟ୍ରକ୍ଚରିଂ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ସମୟ ଲାଇଭ୍।